Hey, hello everyone, and welcome back to Commerce Aptitude. So friends, ଆଜି ଆମେ ବିଜନେସ୍ ଷ୍ଟଡିଜ୍ ମ୍ୟାନେଜମେଣ୍ଟର ଯେଉଁ ଫଙ୍କସନ୍ସ ଅଫ୍ ମ୍ୟାନେଜମେଣ୍ଟ ପଢ଼ୁଥିଲେ, ତାର ପାର୍ଟ 2କୁ ଦେଖିବା। ଅଲରେଡ଼ି ପାର୍ଟ 1ରେ ଆମେ ପ୍ଲାନିଂ, ଅର୍ଗାନାଇଜିଂ ଏବଂ ଷ୍ଟାଫିଂକୁ କମ୍ପ୍ଲିଟ୍ କରିଦେଇଛେ। ତ ଆଜି ଆମେ ଡାଇରେକ୍ଟିଂ, କୋଅର୍ଡିନେଟିଂ ଏବଂ କଣ୍ଟ୍ରୋଲିଂକୁ ଦେଖିବା। ସୋ ପ୍ରିଭିୟସ୍ ଲେକ୍ଚର୍ସ ଯଦି ପିଲା ତୁମେ ଦେଖିନାହ, ଦେନ୍ ତୁମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇଠି ଯାଇକି ଦେଖିପାରିବ ଲିଙ୍କ୍ ଥ୍ରୁରେ। ଅଦରୱାଇଜ୍ ଚ୍ୟାନେଲରେ ମଧ୍ୟ ପ୍ଲେ ଲିଷ୍ଟ ମୁଁ କରିଦେଇଛି, ସୋ ତୁମେ ପ୍ଲେ ଲିଷ୍ଟ ଥ୍ରୁରେ ମଧ୍ୟ ପ୍ରିଭିୟସ୍ ଲେକ୍ଚର୍ସର ଭିଡ଼ିଓସ୍ ଦେଖିପାରିବ। ଓକେ, ସୋ ଯଦି ଫର୍ଷ୍ଟ ଟାଇମ୍ ପାଇଁ ଆସିଛ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। କମର୍ସ ରିଲେଟେଡ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି ଏବଂ ବର୍ତ୍ତମାନ ଆମର +2 ସେକେଣ୍ଡ ଇୟର୍ କମର୍ସ ପିଲାଙ୍କ ପାଇଁ ରେଗୁଲାର ବେସିସ୍ରେ ଭିଡ଼ିଓସ୍ ପ୍ରୋଭାଇଡ଼ କରାଯାଉଛି ଏବଂ ନିଜର ପ୍ରତ୍ୟେକଟି କମର୍ସ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓର ଲିଙ୍କ୍ ମଧ୍ୟ ସେୟାର କରିଦେବ। ଓକେ, ସୋ ଚାଲ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ସୋ ଆଜି ଦେଖିବା ପ୍ରଥମେ ଡାଇରେକ୍ଟିଂ। ସୋ ଡାଇରେକ୍ଟିଂର ଅର୍ଥ କ'ଣ? ଡାଇରେକ୍ଟିଂ ୱାର୍ଡ଼ଟି ତୁମର ଡାଇରେକ୍ସନରୁ ଆସିଛି। ଓକେ, ସୋ ଡାଇରେକ୍ସନର ଅର୍ଥ କ'ଣ ନା ନିର୍ଦ୍ଦେଶ ଦେବା। ତ ଗୋଟେ ଅର୍ଗାନାଇଜେସନ୍ ଭିତରେ ଯେଉଁ ମ୍ୟାନେଜରଟି ରହିଲେ, ସିଏ କ'ଣ କରନ୍ତି ନା ଯେଉଁ ତାଙ୍କ ଅଣ୍ଡରରେ ଯେଉଁ ୱାର୍କର ବା ଏମ୍ପ୍ଲୟିଜ୍ ରହିଲେ, ତାଙ୍କୁ ସେ କ'ଣ କରନ୍ତି ନା ଇନଷ୍ଟ୍ରକ୍ଟ କରନ୍ତି, ଅର୍ଥାତ୍ ନିର୍ଦ୍ଦେଶ ଦିଅନ୍ତି, ଗାଇଡ଼ କରନ୍ତି, ତାଙ୍କର ପରଫର୍ମାନ୍ସକୁ ଓଭରସି କରନ୍ତି। ଓଭରସି ଅର୍ଥ ନିଜର ତତ୍ତ୍ୱାବଧାନରେ ବା ନିଜ ନଜରରେ ଯେଉଁ କାର୍ଯ୍ୟଟି କରାଯାଉଛି, ତାକୁ ନଜର ରଖିବେ ଏବଂ ଯଦି କୌଣସି ଭୁଲ କାମଟି ହେଉଛି, ତାକୁ ସେ କରେକ୍ଟ କରିବେ ଏବଂ ଠିକ୍ ଜିନିଷଟି କହିବେ। ଓକେ, ଏଇଟା କ'ଣ ପାଇଁ କରାଯାଏ ନା to achieve the organizational goal ବା predetermined goal of the organization. So ଗୋଟେ ମ୍ୟାନେଜର ଯେତେବେଳେ କ'ଣ କରନ୍ତି ନା ଏମ୍ପ୍ଲୟିଜ୍ ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଡାଇରେକ୍ସନ୍ ଦିଅନ୍ତି, ଗାଇଡେନ୍ସ ଦିଅନ୍ତି, ତାଙ୍କ ପରଫର୍ମାନ୍ସକୁ ଓଭରସି କରନ୍ତି ଗୋଟେ ଅର୍ଗାନାଇଜେସନର ଗୋଲ୍କୁ ଆଚିଭ୍ କରିବା ପାଇଁ, ତ ସେତେବେଳେ ଆମେ ତାକୁ ଡାଇରେକ୍ସନ୍ ବୋଲି କହିଥାଉ ବା ଆମେ ତାକୁ ସେଇ ଫଙ୍କସନ୍ଟିକୁ ଆମେ ଡାଇରେକ୍ଟିଂ ବୋଲି କହିଥାଉ। ଦେଖ, ଡାଇରେକ୍ସନ୍ଟି ଯେତେବେଳେ ଗୋଟେ ଅର୍ଗାନାଇଜେସନ୍ ଭିତରେ ରେଗୁଲାର ବେସିସ୍ରେ ହୁଏ, ସେଟାକୁ ଆମେ ଗୋଟେ ପ୍ରୋସେସ୍ ବୋଲି କହୁ। ଓକେ, ଡାଇରେକ୍ସନ୍ର ପ୍ରୋସେସ୍ ଏବଂ ଡାଇରେକ୍ସନ୍ର ପ୍ରୋସେସ୍କୁ କ'ଣ କୁହାଯାଏ ନା ଡାଇରେକ୍ଟିଂ। ବୁଝି ହେଉଛି? ତ ଯେକୌଣସି ବି ଜିନିଷର ଗୋଟେ ପ୍ରୋସେସ୍ରେ ଯଦି ପରିଣତ ହୋଇଯାଉଛି, ସେ ୱାର୍ଡ଼ ପରେ ତୁମେ ING ଲଗାଇଦେବ, ତ ସେଇଟା ଡାଇରେକ୍ସନ୍ରୁ ଡାଇରେକ୍ଟିଂ ହେଇଯିବ। ହେଲା? ଆଚ୍ଛା, ତ ପିଲା, ଯେଉଁ ବ୍ଲାକ୍ କଲର୍ରେ ଯାହା ସବୁ ଲେଖା ହେଇଛି, ତ ତୁମେ ତାକୁ ରିଡ୍ ଆଉଟ୍ କରିନେବ। ଓକେ, ମୁଁ ତ ସେଇ ଜିନିଷ ଗୁଡ଼ାକ ସିମ୍ପଲ୍ ଲେଖା ଅଛି, ମୁଁ ସେଇ ଜିନିଷ ଗୁଡ଼ାକ ଡିସ୍କସ୍ କରାଉନି। ଦେଖ, ଡାଇରେକ୍ଟିଂକୁ ତୁମେ ଆଉ କ'ଣ କହିପାରିବ ନା ମ୍ୟାନେଜମେଣ୍ଟ ଇନ୍ ଆକ୍ସନ୍ ବୋଲି ମଧ୍ୟ କୁହାଯାଏ। କାହିଁକି ନା ତୁମର ଯେଉଁ ପ୍ଲାନିଂ, ଅର୍ଗାନାଇଜିଂ, ଷ୍ଟାଫିଂ, ଏଇ ତିନୋଟି ଫଙ୍କସନ୍ ରହିଲା, ଏଇଟା କ'ଣ ଟପ୍ ଲେବୁଲ୍ ମାନେ, ଉପର ଲେବୁଲ୍ ମାନେ ବସିକି ପ୍ଲାନ୍ କରିଦେଲେ, ଡିସାଇଡ଼୍ କରିଦେଲେ କ'ଣ କେମିତି ହେବ, କାମ ଗୁଡ଼ିକୁ ଡିଭାଇଡ଼ କରିଦେଲେ, ଲୋକମାନଙ୍କୁ ଆପଏଣ୍ଟ କରିଦେଲେ। ଓକେ, ବଟ୍ ଆକ୍ଚୁଆଲି ଯେଉଁ ୱାର୍କର ମାନେ ବା ଏମ୍ପ୍ଲୟିଜ୍ ମାନେ କାର୍ଯ୍ୟ କରିବେ, ସେଟା ଏହି ଡାଇରେକ୍ଟିଂ ଫଙ୍କସନ୍ସକୁ ୟୁଜ୍ କରିକି କରାହେବ। ଓକେ, ସୋ ମ୍ୟାନେଜର ମାନେ ଯେଉଁ ରହିଲେ, ସେମାନେ ଏଇ ଡାଇରେକ୍ଟିଂ ଫଙ୍କସନ୍କୁ ୟୁଜ୍ କରିକି ଲୋକମାନଙ୍କୁ କାର୍ଯ୍ୟ କରାଇବେ। ସେଥିପାଇଁ ଏଇଟା କୁହାଯାଏ ମ୍ୟାନେଜମେଣ୍ଟ ଇନ୍ ଆକ୍ସନ୍। ଆଚ୍ଛା, ବର୍ତ୍ତମାନ ପର୍ପଲ୍ କଲର୍ରେ ଯାହା ଲେଖା ହେଇଛି ପିଲେ ପଢ଼। Directing is the function of a guiding, inspiring, counselling, କାଉନସେଲିଂର ଅର୍ଥ ପରାମର୍ଶ ଦେବା, ମୋଟିଭେଟିଂ ଅର୍ଥ ପ୍ରେରିତ କରିବା, ଓଭରସିଂ ଅର୍ଥାତ୍ ତାଙ୍କ କାର୍ଯ୍ୟଗୁଡ଼ିକୁ ନଜର ରଖିବ, ଯେଉଁଟା ଯଦି ଭୁଲ ହେଉଛି ତାକୁ ଠିକ୍ କରିବ, କରେକ୍ଟ କରିବ, ଆଣ୍ଡ ଇନଷ୍ଟ୍ରକ୍ଟିଂ ଅର୍ଥାତ୍ ନିର୍ଦ୍ଦେଶ ଦେବା, people towards accomplishment of organizational goal. ତ ଏଠି ପିପୁଲ୍ ମାନେ କହିଲେ କିଏ? ୱାର୍କର୍ସ ବା ଏମ୍ପ୍ଲୟିଜ୍। କ'ଣ ପାଇଁ ଗାଇଡେନ୍ସ ବା ଡାଇରେକ୍ସନ୍ ଦିଆଯାଏ ନା to accomplishment of organizational goal. Organizational ଯେଉଁ ଗୋଲ୍ ଅଛି, ତାକୁ କମ୍ପ୍ଲିଟ୍ ବା ଫୁଲଫିଲ୍ କରିବା ପାଇଁ। ଆକମ୍ପ୍ଲିସମେଣ୍ଟ ଅର୍ଥ କ'ଣ? କମ୍ପ୍ଲିଟ୍ କରିବା ବା ଫୁଲଫିଲ୍ କରିବା। ଓକେ, ଆଚ୍ଛା, ସୋ ଏହି ଯେଉଁ ଡାଇରେକ୍ଟିଂ ଫଙ୍କସନ୍ଟି ୟୁଜ୍ କରାଯାଏ, ସେଟାକୁ କିଛି ଏଲିମେଣ୍ଟସ୍ ଥ୍ରୁରେ ୟୁଜ୍ କରାଯାଏ। ହେଲା, କିଛି ଏଲିମେଣ୍ଟସର ସହାୟତାରେ ଡାଇରେକ୍ଟିଂ ଫଙ୍କସନ୍କୁ ପରଫର୍ମ କରାଯାଏ ବା ଗୋଟେ ମ୍ୟାନେଜରଟି ପରଫର୍ମ କରେ। ତ କ'ଣ ସେ ଏଲିମେଣ୍ଟ ନା ପ୍ରଥମେ ଆସିବ leadership, then motivation, then guidance and supervision, then communication. ତ ଏଇଟାକୁ ତୁମେ ପିଲେ ଡ୍ର କରିନେବ। ତ ଫାଷ୍ଟ ବୁଝ, ଲିଡରସିପ୍ର ଅର୍ଥ କ'ଣ ନା ଲିଡରସିପ୍ ହେଉଛି ଗୋଟେ ସ୍କିଲ୍ ବା ଗୋଟେ ଆବିଲିଟି, ଯାହାଦ୍ୱାରା ଗୋଟେ ଲିଡର କ'ଣ କରେ ନା ତା ଅଣ୍ଡରରେ ଯେତେ ଏମ୍ପ୍ଲୟିଜ୍ ବା ୱାର୍କର୍ସ ରହିଲେ, ତାଙ୍କୁ ନେଇକି ହେଲା କାର୍ଯ୍ୟଟିକୁ ପରଫେକ୍ଟଲି ପରଫର୍ମ କରାଏ। ସେ ସବୁବେଳେ ଗୋଟେ ଲିଡର ଚେଷ୍ଟା କରେ ଯେ ୱାର୍କରମାନଙ୍କୁ କେମିତି ମୋଟିଭେଟ୍ କରାଇବ ବା କେମିତି ତାଙ୍କୁ ଇନ୍ସପାୟାର କରାଇବ କାର୍ଯ୍ୟ ପ୍ରତି, ସୋ that କାର୍ଯ୍ୟଟି ତୁମର ଇଜିଲି ହେଇଯିବ। ତାଙ୍କ ଭିତରେ ଗୋଟେ କନଫିଡେଣ୍ଟ କେମିତି ବିଲ୍ଡ କରାଇବ, କ୍ରିଏଟ୍ କରାଇବ। ବୁଝି ହେଉଛି? ସୋ ଅବଜେକ୍ଟିଭ୍ କ'ଣ? ଅର୍ଗାନାଇଜେସନର ଗୋଲ୍ ଆଚିଭ୍ କରିବା। ଓକେ, ସୋ ନେକ୍ସଟ ହେଉଛି ମୋଟିଭେସନ୍। ମୋଟିଭେସନ୍ ଅର୍ଥ ହେଉଛି ତାଙ୍କୁ ପ୍ରେରଣା ଦେବା ବା ପ୍ରେରିତ କରାଇବା। ଦେଖ, କିଛି ଲୋକଙ୍କୁ ଯଦି ତୁମେ ଭଲ ସାଲାରୀ ପ୍ରୋଭାଇଡ଼ କରୁଛ କି ଏକ୍ସଟ୍ରା ସାଲାରୀ ପ୍ରୋଭାଇଡ଼ କରୁଛ, ତ ସେମାନେ କାର୍ଯ୍ୟ କରିବା ପ୍ରତି ଇଣ୍ଟରେଷ୍ଟ ନିଅନ୍ତି। ତାଙ୍କୁ ଦେଖିକି ଅନ୍ୟ କିଛି ଲୋକ ମଧ୍ୟ କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ନିଅନ୍ତି ଯେ ତାକୁ ଅଧିକା ସାଲାରୀ ମିଳୁଛି, ଯଦି ଆମେ ଭଲ କାମ କରିବା ତାହେଲେ ଆମକୁ ବି ଭଲ ସାଲାରୀ ମିଳିବ। ବୁଝିହେଉଛି? କିଛି ଲୋକମାନଙ୍କୁ ଯଦି ପ୍ରଶଂସା କରିଦିଆଯାଏ, ତାହେଲେ ବି ମଧ୍ୟ ସେମାନେ ପ୍ରେରିତ ହେଇଯାଆନ୍ତି।
କିଛି ଲୋକମାନଙ୍କୁ ଯଦି ତୁମେ ଏକ୍ସଟ୍ରା କିଛି ବେନିଫିଟ୍ ଦେବ, ଯେମିତିକି ବୋନସ୍ ଦେଇଦେଲ କି ଏକ୍ସଟ୍ରା ସର୍ଭିସେସ୍ ଦେଇଦେଲ, ତାହେଲେ ବି ସେମାନେ ପ୍ରେରିତ ହେଇଯାନ୍ତି। ତ ସେଇଭଳି ମ୍ୟାନେଜର କ'ଣ କରେ ନା ଲୋକମାନଙ୍କୁ ବା ଏମ୍ପ୍ଲୟିମାନଙ୍କୁ ମୋଟିଭେଟ୍ କରାଏ କାର୍ଯ୍ୟଟି କରିବା ପାଇଁ। ଓକେ, ସୋ ବେସିକାଲି ମୋଟିଭେସନ୍ ହେଉଛି ଗୋଟେ ସାଇକୋଲୋଜିକାଲ ପ୍ରୋସେସ୍। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଗାଇଡେନ୍ସ ଆଣ୍ଡ ସୁପରଭିଜନ। ଦେଖ, ଗାଇଡେନ୍ସ ଆଣ୍ଡ ସୁପରଭିଜନ ଅର୍ଥ ହେଉଛି ନିଜ ଅଣ୍ଡରରେ ବା ନିଜ କଣ୍ଟ୍ରୋଲରେ ଯେଉଁ କାର୍ଯ୍ୟଟି କରାଯାଉଛି, ତ ତାକୁ ସେ କ'ଣ କରିଥିବେ ନା ମ୍ୟାନେଜର ତାକୁ ସୁପରଭାଇଜ୍ କରିବେ। ଅର୍ଥାତ୍ ତାଙ୍କ ନଜରରେ ରହିଥିବ, ଏଇଟା ରହିଥିବ ଯେ ସିଏ ତାଙ୍କ ଅଣ୍ଡରରେ ଯେଉଁ କାର୍ଯ୍ୟଟି ହେଉଛି, ସେ କାର୍ଯ୍ୟଟି କେମିତି ପରଫେକ୍ଟଲି ହେବ, ୱାର୍କର ମାନେ କେମିତି କାର୍ଯ୍ୟଟିକୁ ପରଫେକ୍ଟଲି କରିବେ ଏବଂ ଅର୍ଗାନାଇଜେସନର ଯାହା ବି କିଛି ରିସୋର୍ସେସ୍ ଅଛି, ସେଇଟା କେମିତି ଠିକ୍ ଭାବରେ ୟୁଟିଲାଇଜ୍ ହେବ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, କମ୍ୟୁନିକେସନ୍। କମ୍ୟୁନିକେସନ୍ ରହୁଛି exchange of ideas, feeling, thoughts, information, knowledge between two or more person. So ଏଇଟା TWL ହେଇଯାଇଛି ଫ୍ରେଣ୍ଡସ୍, ଏଟାକୁ TWO କରିଦିଅ। ସୋ ଦୁଇଟା ବ୍ୟକ୍ତିଙ୍କ ଭିତରେ ଯେତେବେଳେ ଭାବର ଆଦାନ ପ୍ରଦାନ ହୁଏ, ହେଲା, ନଲେଜର ଆଦାନ ପ୍ରଦାନ ହୁଏ, ଥଟ୍ସର ଆଦାନ ପ୍ରଦାନ ହୁଏ, ଏକ୍ସପେରିଏନ୍ସର ଆଦାନ ପ୍ରଦାନ ହୁଏ, ଆଇଡ଼ିଆର ଆଦାନ ପ୍ରଦାନ ହୁଏ, ତ ସେଟାକୁ ଆମେ କମ୍ୟୁନିକେସନ୍ କହୁ। ମୁଁ ଏବେ ଯେମିତି ତୁମକୁ ପଢ଼ଉଛି, ତ ମୋ ନଲେଜ ତୁମକୁ ସେୟାର କରୁଛି, so it is also a one type of a communication. ତ ଅର୍ଗାନାଇଜେସନ୍ ଭିତରେ ବି ମଧ୍ୟ ଯେତେବେଳେ ମ୍ୟାନେଜରକୁ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବାର ଥିବ, ଏମ୍ପ୍ଲୟିଜ୍ ମାନଙ୍କୁ କିଛି ଡାଇରେକ୍ସନ୍ ପ୍ରୋଭାଇଡ଼ କରିବାର ଥିବ, ତ ସେ କମ୍ୟୁନିକେଟ୍ କରିବ ଏମ୍ପ୍ଲୟିମାନଙ୍କ ସହିତ। ୱିଦାଉଟ୍ କମ୍ୟୁନିକେସନ୍ରେ ଏଇଟା ପସିବୁଲ୍ ନୁହଁ। ଓକେ, ସୋ ଏଇ ଯେଉଁ ଆମେ ଏଲିମେଣ୍ଟସ୍ ଅଫ୍ ଡାଇରେକ୍ସନ୍ ପଢ଼ିଲେ, ୟାକୁ ୟୁଜ୍ କରିକି ଡାଇରେକ୍ଟିଂ ଫଙ୍କସନ୍ଟି ପରଫର୍ମ କରାଯାଏ ମ୍ୟାନେଜର ଦ୍ୱାରା ଏବଂ ଡାଇରେକ୍ଟିଂ ଫଙ୍କସନ୍କୁ ପରଫର୍ମ କରିକି ଅର୍ଗାନାଇଜେସନ୍ର ଗୋଲ୍ଟିକୁ ଆଚିଭ୍ କରାଯାଏ। ଓକେ, ଆଚ୍ଛା, ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କୋଅର୍ଡିନେଟିଂ। ଆଚ୍ଛା, କୋଅର୍ଡିନେଟିଂର ଅର୍ଥ କ'ଣ ଫ୍ରେଣ୍ଡସ୍? ଦେଖ, କୋଅର୍ଡିନେଟ୍ ଅର୍ଥ ହେଉଛି ତୁମେ ଇଣ୍ଟିଗ୍ରେଟ୍ କରିବ, ଏକାଠି କରିବ। ବୁଝିହେଉଛି? ମୁଁ ଏହାର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଯଦି ଆମ ବ୍ରେନ୍ ଆମ ହାତ ସହିତ କୋଅର୍ଡିନେଟ୍ ନ ହେବ, ତାହେଲେ ଆମେ ଏକ୍ଜାମ୍ରେ ପ୍ରପରଲି ଲେଖିପାରିବାନି। ଯଦି ଗୋଟେ ପ୍ଲେୟରର ବ୍ରେନ୍ ତାର ହାତ ସହିତ କିମ୍ବା ଗୋଡ଼ ସହିତ ଯଦି କୋଅର୍ଡିନେଟ୍ ନ ହେବ, ତାହେଲେ ସିଏ ମାନେ ପରଫେକ୍ଟ ଖେଳିପାରିବନି। ତ ତାହେଲେ ବୁଝିଲ କୋଅର୍ଡିନେଟର ଅର୍ଥ କ'ଣ? ବ୍ରେନ୍ର କାମ ଅଲଗା, ହାତର କାମ ଅଲଗା କିମ୍ବା ଗୋଡ଼ର କାମ ଅଲଗା, କିନ୍ତୁ ଉଭୟଙ୍କ ଭିତରେ କୋଅର୍ଡିନେଟ୍ ରହିବା ଦରକାର, ହେଲା? ତ ଇଣ୍ଟିଗ୍ରେସନ୍ ରହିବା ଦରକାର। ସେଇଭଳି ଗୋଟେ ଅର୍ଗାନାଇଜେସନ୍ ଭିତରେ ଯେତେବେଳେ ଗୋଟେ କାର୍ଯ୍ୟଟି ପରଫର୍ମ କରାଯାଏ ବା ଗୋଟେ ଅବଜେକ୍ଟିଭକୁ ଅର୍ଗାନାଇଜେସନ୍ର ଆଚିଭ୍ କରାଯାଏ, ତ ଆମେ କ'ଣ କରୁ ନା ସବୁ ଯେଉଁ କାର୍ଯ୍ୟ ଗୁଡ଼ିକୁ ଆମେ କ'ଣ କରୁ ନା ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ କରିଦେଉ, ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସରେ ଡିଭାଇଡ଼ କରିଦେଉ। ପ୍ରତ୍ୟେକ ଗ୍ରୁପ୍ କାର୍ଯ୍ୟ ଗୁଡ଼ିକ ମଧ୍ୟ ଡିଭାଇଡ଼ କରିଦେଉ ଯେ ଏଇ ଗ୍ରୁପ୍ର କାର୍ଯ୍ୟ ଗୁଡ଼ିକ ଏଇଟା, ସେମାନେ ଏଇ କାର୍ଯ୍ୟ କରିବେ, ସେ ଗ୍ରୁପ୍ର କାର୍ଯ୍ୟ ସେଇଟା, ସେମାନେ ସେ କାର୍ଯ୍ୟ କରିବେ। ବଟ୍ ଆଟ୍ the end ଯେତେବେଳେ ଅର୍ଗାନାଇଜେସନ୍ର ଗୋଲ୍ଟି ଆଚିଭ୍ ହେଲା କି ନାହିଁ ସେଇଟା ଦେଖାଯାଏ, ସେତେବେଳେ ପ୍ରତ୍ୟେକଟି ଗ୍ରୁପ୍ର ଆକ୍ଟିଭିଟିଜ୍, ତାଙ୍କର ପରଫର୍ମାନ୍ସ, ତାଙ୍କର ରେସ୍ପନ୍ସିବିଲିଟି ସବୁକୁ କ'ଣ କରାଯାଏ ନା ଇଣ୍ଟିଗ୍ରେଟ୍ କରାଯାଏ ବା ସିଙ୍କ୍ରୋନାଇଜ୍ କରାଯାଏ। ବୁଝି ହେଉଛି? ୟାର ଗୋଟେ ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଯେମିତି ମୁଁ ତୁମକୁ ଅର୍ଗାନାଇଜିଂ କଲାବେଳେ କହିଥିଲି ଯେ ସପୋଜ୍ ତୁମ ସ୍କୁଲ କିମ୍ବା କଲେଜରେ ଗୋଟେ ଗଣେଶ ପୂଜା କରାଯିବ, ତ ସେଠି କ'ଣ ହେଲା, ଗଣେଶ ପୂଜା କରିବା ପାଇଁ ଯେତେ ଗୁଡ଼ିଏ କାର୍ଯ୍ୟ ରହିଲା, ତୁମେ ପିଲାଙ୍କ ଭିତରେ ଡିଭାଇଡ଼ କରିଦେଲ। କିଛି ପିଲା କ'ଣ କଲେ ନା କାର୍ଡ଼ ବାଣ୍ଟିବା ପାଇଁ ଗଲେ, କିଛି ପିଲା ମାର୍କେଟିଂ କରିବାକୁ ଗଲେ, କିଛି ପିଲା ଡେକୋରେସନରେ ରହିଲେ, କିଛି ପିଲା ଭୋଜିରେ ରହିଲେ, ହେଲା? ବଟ୍ ଯେତେବେଳେ ଆଟ୍ the end ତୁମକୁ କିଏ ପଚାରେ ଯେ ପିଲେ, ତୁମର ଗଣେଶ ପୂଜାଟି ଏ ବର୍ଷ କେମିତି ହେଇଥିଲା, ତ ତୁମେ କ'ଣ କରିବ ନା ପ୍ରତ୍ୟେକଟି ଗ୍ରୁପ୍ର କାର୍ଯ୍ୟଟିକୁ ଦେଖିବ। ଯଦି ପ୍ରତ୍ୟେକଟି ଗ୍ରୁପ୍ର କାର୍ଯ୍ୟଟି ଠିକ୍ ହେଇଛି, ତାହେଲେ ତୁମେ କହିବ ଯେ ହଁ, ଆମର ଗଣେଶ ପୂଜାଟି ଭଲ ହେଇଥିଲା। ବଟ୍ ଯଦି ଦେଖ, ସପୋଜ୍ ସବୁ କାର୍ଯ୍ୟ ଭଲ ହେଇଛି କିନ୍ତୁ ରୋଷେଇଟି ଭଲ ହେଲାନି, ତାହେଲେ ଆମେ କ'ଣ କହିବା ନା ପୂଜା ତ ଟିକେ ହେଇଥିଲା, ବଟ୍ ରୋଷେଇଟା ଏଥର ବାଗ ହେଲାନି, ସୋ ଏଥର ଗଣେଶ ପୂଜାଟି ଏତେ ଭଲ ହେଲାନି। ତ ଏଠି କ'ଣ ହେଲା? ପ୍ରତ୍ୟେକଟି ଗ୍ରୁପ୍ର କାର୍ଯ୍ୟକୁ ଆମେ ଡିଭାଇଡ଼ କରିଦେଲେ, କିନ୍ତୁ ଯେତେବେଳେ ଅଲ୍ଟିମେଟଲି ଆମ ଅର୍ଗାନାଇଜେସନ୍ ଯେତେବେଳେ ଆମେ ଗୋଟେ ତା'ର ରେଜଲ୍ଟ କଥା କହିଲେ, ସେତେବେଳେ ଆମେ କ'ଣ କଲେ ନା ପ୍ରତ୍ୟେକଟି ଗ୍ରୁପ୍ର ପରଫର୍ମାନ୍ସେସ୍କୁ ଆମେ ଏକାଠି କଲେ, ତାହେଲେ ଯାଇକି ଆମର ଯେଉଁ ଅଲ୍ଟିମେଟ୍ ଗୋଲ୍ ବା ଅଲ୍ଟିମେଟ୍ ରେଜଲ୍ଟ ଅଛି, ତାକୁ ଆମେ କାଢ଼ିପାରିଲେ। ସେଇଭଳି ଗୋଟେ ଅର୍ଗାନାଇଜେସନ୍ ଭିତରେ ଯେତେବେଳେ କାର୍ଯ୍ୟଗୁଡ଼ିକ ଡିଭାଇଡ଼ ହେଇଯାଇଛି ଡିଫରେଣ୍ଟ ଗ୍ରୁପ୍ସରେ, ତ ଲାଷ୍ଟକୁ ଯେତେବେଳେ ଅର୍ଗାନାଇଜେସନ୍ର ଗୋଲ୍ କଥା କୁହାଯିବ, ଆମେ ପ୍ରତ୍ୟେକଟି ଗ୍ରୁପ୍ର, ପ୍ରତ୍ୟେକଟି ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟ ରହିଲା, ଆକ୍ଟିଭିଟିଜ୍ ରହିଲା, ତାଙ୍କର ପରଫର୍ମାନ୍ସ ରହିଲା, ତାକୁ ଆମେ ଇଣ୍ଟିଗ୍ରେଟ୍ କରିବା, ହେଲା? ଏଇଟା କରିବା ଦ୍ୱାରା କ'ଣ ହୁଏ ନା ଅର୍ଗାନାଇଜେସନ୍ର ଗୋଲ୍ଟି ଆଚିଭ୍ ହେଇପାରିବ। ବୁଝି ହେଉଛି? ସୋ ପିଲେ, ତୁମେ ଏଇ ଲାଇନ୍ଟିକୁ ଟିକେ ପଢ଼ି ନେବ ଏବଂ ତୁମ ବୁକ୍ସରେ ମଧ୍ୟ ଯାହା ନୋଟ୍ସ ଅଛି, ଯେଉଁ ବି ବୁକ୍ସ ଫଲୋ କରୁଛ, ତାକୁ ମଧ୍ୟ ତୁମେ ରିଡ୍ କରିବ। ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ କିମ୍ବା ମୋ ହ୍ୱାଟ୍ସଅପ୍ ନମ୍ବରରେ ପଚାରି ପାରିବ। ଆଚ୍ଛା, ସୋ ଗୋଟେ ଡେଫିନେସନ୍ ଦେଖିବା ଏଠି। ଦେଖ, ମୋନି ଆଣ୍ଡ ରିଲେ ଗୋଟେ ଡେଫିନେସନ୍ ଦେଲେ, "Coordination is an orderly arrangement of a group efforts." So group ଏଫର୍ଟସକୁ ଯେତେବେଳେ ଆମେ ଅର୍ଡରଲି ଆରେଞ୍ଜ କରୁଛୁ ବା ଇଣ୍ଟିଗ୍ରେଟ୍ କରୁଛୁ to provide unity of action in the pursuit of a common goal. So common ଗୋଲ୍କୁ achieve କରିବା ପାଇଁ ଆମେ କ'ଣ କରୁ ନା ଗ୍ରୁପ୍ ଏଫର୍ଟସକୁ ଆମେ ଆରେଞ୍ଜମେଣ୍ଟ କରୁଛୁ ବା ଇଣ୍ଟିଗ୍ରେଟ୍ କରୁଛୁ। ଓକେ, ସୋ ତୁମେ ଦେଖ, ଯେଉଁ ପୂଜାର ଏକ୍ଜାମ୍ପଲ୍ଟି ଦେଲି, ତାକୁ ଯେତେବେଳେ ତୁମେ ଅର୍ଗାନାଇଜେସନର ଏକ୍ଜାମ୍ପଲ୍ ସହିତ କମ୍ପେୟାର କରିବ, ତାହେଲେ ବୁଝିପାରିବ ଯେ ଆକ୍ଚୁଆଲି କୋଅର୍ଡ଼ିନେସନ୍ କ'ଣ ଏବଂ କୋଅର୍ଡ଼ିନେସନର ଇମ୍ପୋର୍ଟାନ୍ସଟି କ'ଣ ରହିଛି। ହେଲା? ଆଚ୍ଛା, ଏବେ ଦେଖ, କୋଅର୍ଡ଼ିନେସନକୁ କିଛି ପାର୍ଟରେ ବାଇଫର୍କେଟ୍ କରାହେଇଛି। ଫାର୍ଷ୍ଟ ହେଉଛି କ'ଣ ନା vertical and horizontal coordination. Second ହେଉଛି friends, internal and external coordination. ତ ତୁମେ ୟାକୁ ନୋଟ୍ କରିକି ମଧ୍ୟ ରଖିପାରିବ। ସୋ ଭର୍ଟିକାଲ ଆଉ ଭର୍ଟିକାଲ କୋଅର୍ଡ଼ିନେସନ୍ ଅର୍ଥ କ'ଣ? ଦେଖ, ମୁଁ ତୁମକୁ କହିଥିଲି ଲେବୁଲ୍ସ ଅଫ୍ ମ୍ୟାନେଜମେଣ୍ଟ, ଯେଉଁଠି ତୁମର ଟପ୍ ଲେବୁଲ୍, ମିଡ଼ିଲ୍ ଲେବୁଲ୍ ଏବଂ ଲୋୟର ଲେବୁଲ୍, ଏମିତି ତିନୋଟି ଲେବୁଲ୍ ଥିଲା। ତ ଯେତେବେଳେ ଟପ୍ ଲେବୁଲ୍ ମିଡ଼ିଲ୍ ଲେବୁଲ୍ ସହିତ ଏବଂ ମିଡ଼ିଲ୍ ଲେବୁଲ୍ ଲୋୟର ଲେବୁଲ୍ ସହିତ କୋଅର୍ଡ଼ିନେଟ୍ କରାଯାଏ ତାଙ୍କର ପରଫର୍ମାନ୍ସେସ୍କୁ, ତାଙ୍କର ଆକ୍ଟିଭିଟିସ୍କୁ, ସେତେବେଳେ ଆମେ କହୁଛୁ କ'ଣ ନା ଭର୍ଟିକାଲ। ଏଇ ଯେଉଁ ଏଇଟାକୁ ଭର୍ଟିକାଲ କୁହାଯାଏ, ହେଲା? ଉପରୁ ତଳକୁ କିମ୍ବା ତଳୁ ଉପରକୁ, ଏଇଟାକୁ ଭର୍ଟିକାଲ କୁହାଯାଏ। ବୁଝି ହେଉଛି? ଆଚ୍ଛା, ହୋରାଇଜେଣ୍ଟାଲ ଅର୍ଥ କ'ଣ ନା ପିଲେ, ଏଇ ଜିନିଷଟାକୁ ହୋରାଇଜେଣ୍ଟାଲ କୁହାଯାଏ। ତ ଯେତେବେଳେ ଗୋଟେ ଡିପାର୍ଟମେଣ୍ଟ ବା ଗୋଟେ ଲେବୁଲରେ, ସପୋଜ ମିଡ଼ିଲ୍ ଲେବୁଲରେ ଯେତେକ ଡିପାର୍ଟମେଣ୍ଟସ୍ ଅଛି, ତ ସେ ପ୍ରତ୍ୟେକ ସେଇ ଡିପାର୍ଟମେଣ୍ଟ ଭିତରେ ଯେତେବେଳେ କୋଅର୍ଡ଼ିନେସନଟି କରାଯାଏ ତାଙ୍କ କାର୍ଯ୍ୟଗୁଡ଼ିକୁ, ତ ସେତେବେଳେ ଆମେ କହୁ କ'ଣ ନା ହୋରିଜେଣ୍ଟାଲ କୋଅର୍ଡ଼ିନେସନ୍। ଓକେ, ସୋ ଗୋଟେ ପ୍ରପର ଲେବୁଲ୍ ଭିତରେ ଯେତେବେଳେ ଆମେ କୋଅର୍ଡ଼ିନେସନଟି କରୁ, ତ ସେତେବେଳେ ଆମେ ୟାକୁ ହୋରିଜେଣ୍ଟାଲ କୋଅର୍ଡ଼ିନେସନ୍ ବୋଲି କହୁ। ଇଣ୍ଟରନାଲ କୋଅର୍ଡ଼ିନେସନ୍ ଅର୍ଥ କ'ଣ ନା ଗୋଟେ ଅର୍ଗାନାଇଜେସନ୍ ଭିତରେ ଯେଉଁ ଡିଫରେଣ୍ଟ ସେକ୍ସନ୍ସ ଅଛି, ଧର ଯେକୌଣସି ଡିପାର୍ଟମେଣ୍ଟ ସହିତ ଗୋଟେ ଏମ୍ପ୍ଲୟିର ହେଲା, ଯାହା ବି ହଉ, ତ ଯଦି ଅର୍ଗାନାଇଜେସନ୍ ଭିତରେ ଡିଫରେଣ୍ଟ ସେକ୍ସନ୍ ସହିତ ଯଦି ଆମେ କୋଅର୍ଡ଼ିନେସନ୍ କରାଉଛୁ, ତାହେଲେ ଆମେ ତାକୁ କହିବା ଇଣ୍ଟରନାଲ କୋଅର୍ଡ଼ିନେସନ୍। ଏବଂ ଅର୍ଗାନାଇଜେସନ୍ ଭିତର ସେକ୍ସନ୍ ସହିତ ଯଦି ଆଉଟସାଇଡ଼ର କୌଣସି ପର୍ସନ୍ସ କିମ୍ବା ସେକ୍ସନ୍ ସହିତ ଆମେ ଯଦି କୋଅର୍ଡ଼ିନେସନ୍ କ୍ରିଏଟ୍ କରାଉଛୁ, ତାହେଲେ ଆମେ ତାକୁ କହିବା ଏକ୍ସଟର୍ନାଲ କୋଅର୍ଡ଼ିନେସନ୍। ଓକେ, ଏବଂ ପ୍ରତ୍ୟେକଟି କୋଅର୍ଡ଼ିନେସନ୍ ଅର୍ଗାନାଇଜେସନ୍ର ଗୋଲ୍ ଆଚିଭ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କଣ୍ଟ୍ରୋଲିଂ। କଣ୍ଟ୍ରୋଲିଂର ଅର୍ଥ କ'ଣ ନା ପରିଚାଳନା କରିବା। ଓକେ, ଆଚ୍ଛା, ବା କହିପାରିବା କଣ୍ଟ୍ରୋଲିଂ ଅର୍ଥ ହେଉଛି କ'ଣ ନା ନିୟନ୍ତ୍ରିତ କରିବା, ଗୋଟେ କାର୍ଯ୍ୟକୁ କଣ୍ଟ୍ରୋଲ କରିବା। ଓକେ, ସୋ ଦେଖ, ଆମେ ପ୍ଲାନିଂ ଫଙ୍କସନ୍ରେ କ'ଣ କଲେ ନା ଗୋଟେ ଅର୍ଗାନାଇଜେସନ୍ ଭିତରେ କେଉଁ କେଉଁ କାର୍ଯ୍ୟଟି କରାଯିବ, ଆମେ ସେଇଟାକୁ ଡିସାଇଡ଼୍ କଲେ। ଏବଂ କଣ୍ଟ୍ରୋଲିଂରେ କ'ଣ କରିବା ନା ଆମେ ଦେଖିବା ଯେ ଆମେ ଯାହା ପ୍ଲାନ୍ କରିଥିଲେ, ଆକର୍ଡ଼ିଂ ସେଇ ହିସାବରେ ଆମ କାର୍ଯ୍ୟଟି ହେଉଛି ନା ହେଉନି। ହେଲା? ଯଦି କାର୍ଯ୍ୟଟି ହେଉଛି, then so far so good. ଯଦି କାର୍ଯ୍ୟଟି ହେଉନି, ତାହେଲେ ଆମେ କ'ଣ କ'ଣ ଷ୍ଟେପ୍ସ ନେବା, କ'ଣ କ'ଣ ମେଜର୍ ନେବା କି ଆମେ ସେଇ ଯେଉଁ ପ୍ଲାନ୍ ଗୁଡ଼ାକ କରିଥିଲେ, ସେଗୁଡ଼ିକୁ ଠିକ୍ ଭାବରେ କରିପାରିବା। ଏଇଟା ହେଉଛି ତୁମର କଣ୍ଟ୍ରୋଲିଂ। ଓକେ, ସୋ ରେଡ଼୍ରେ ସେଇ ରେଡ଼୍ ଲାଇନ୍ରେ ସେଇ ଜିନିଷଟି ଲେଖା ହେଇଛି, ପଢ଼। In other words, the meaning of controlling function can be defined as ensuring that activities in an organization are performed as per the plan. ତେଣୁ ଆକ୍ଟିଭିଟିଜ୍ ଗୁଡ଼ାକ ଅର୍ଗାନାଇଜେସନ୍ ଭିତରେ ପ୍ଲାନ୍ର ଆକର୍ଡ଼ିଂ ପରଫର୍ମ ହେଉଛି ନା ନାହିଁ, ସେଇଟା ଦେଖିବା ପାଇଁ ଆମେ କଣ୍ଟ୍ରୋଲିଂ ଫଙ୍କସନ୍କୁ ୟୁଜ୍ କରାଯାଏ। ଓକେ, ଆଚ୍ଛା, ସୋ ନେକ୍ସଟ ଦେଖିବା। ଦେଖ, ତାର ଗୋଟେ ପ୍ରୋସେସ୍ ଅଛି କଣ୍ଟ୍ରୋଲିଂର। କଣ୍ଟ୍ରୋଲିଂଟି କେମିତି କରାଯାଏ, ୟାକୁ ମଧ୍ୟ କିଛି ଷ୍ଟେପ୍ସକୁ ଫଲୋ କରି କଣ୍ଟ୍ରୋଲିଂ କରାଯାଏ। ପ୍ରଥମେ କ'ଣ କରାଯାଏ? ଏଷ୍ଟାବ୍ଲିଶିଂ ଷ୍ଟାଣ୍ଡାର୍ଡ଼ ଅଫ୍ ପରଫର୍ମାନ୍ସ। ଆମେ ପ୍ରଥମେ ଡିସାଇଡ଼୍ କରୁ ଯେ ଆମେ କ'ଣ କାର୍ଯ୍ୟଟି କରିବା। ସେକେଣ୍ଡ ଡିସାଇଡ଼୍ କ'ଣ କରାଯାଏ, ସରି, ସେକେଣ୍ଡ କ'ଣ କରାଯାଏ ନା ଯେଉଁ ପରଫର୍ମାନ୍ସ ହେଉଛି ବା ଯେଉଁ ଆକ୍ଟିଭିଟି ହେଉଛି, ତାକୁ ମେଜର୍ କରାଯାଏ। ହେଲା? କ'ଣ ହେଉଛି, ପ୍ରଥମେ ପ୍ଲାନ୍ କଲେ କ'ଣ କରିବା, ସେକେଣ୍ଡ କ'ଣ ହେଉଛି। ଥାର୍ଡ଼ରେ କ'ଣ କରିବା ନା ଫାର୍ଷ୍ଟ ଆଉ ସେକେଣ୍ଡକୁ କମ୍ପେୟାର କରିବା, ଆମେ କ'ଣ ପ୍ଲାନ୍ କରିଥିଲେ, ଆକ୍ଚୁଆଲି କ'ଣ ହେଉଛି। ଓକେ, ତ ତାକୁ ଆମେ କମ୍ପେୟାର କରିବା। ସୋ ଯଦି ଦୁଇ ଜଣଙ୍କ ଭିତରେ କିଛି ଡିଫରେନ୍ସେସ୍ ଆସୁଛି, ସପୋଜ୍ ଆମେ ଭାବିଥିଲେ ଯେ 500ଟା ପେନ୍ ପ୍ରଡକ୍ସନ୍ କରିବା, ବଟ୍ ଆକ୍ଚୁଆଲି 300ଟା ପେନ୍ ପ୍ରଡକ୍ସନ୍ ହେଉଛି, ତ ଏଠି 200ଟା ପେନ୍ର ପ୍ରଡକ୍ସନ୍ ଡିଫରେନ୍ସ ଆସୁଛି। ତ ଯଦି ସେମିତି କିଛି ଡିଫରେନ୍ସ ଆସୁଛି ପ୍ଲାନ୍ ଆଉ ଆକ୍ଚୁଆଲ୍ ପରଫର୍ମାନ୍ସ ଭିତରେ, ତାହେଲେ ଆମେ କ'ଣ କରିବା ନା କିଛି ଷ୍ଟେପ୍ସ ନେବା। ଓକେ, ସୋ ଏଇଟା ହେଉଛି friends taking, TALKING, correct କରିନେବ, taking corrective action or measure. ତ ଆମେ ଗୋଟେ ଆକ୍ସନ୍ ବା ଗୋଟେ ମେଜର୍ ନେବା ସେଇଟାକୁ ଠିକ୍ ଭାବରେ କରିବା ପାଇଁ। ଓକେ, ସୋ ଦେଖ, ଏଇ ପିକ୍ଚରଟିକୁ ତୁମେ ଫ୍ରେଣ୍ଡସ୍ ଡ୍ର କରିନିଅ ଏବଂ ଏକ୍ଜାମିନେସନରେ ମଧ୍ୟ ଡ୍ର କରିନେବ। ଏଇ ଯେଉଁ ପ୍ରୋସେସଟି ମୁଁ କହିଲି, ଏକ୍ଜାକ୍ଟ ସେଇ ଜିନିଷଟି ଲେଖା ହେଇଛି। ପ୍ରଥମେ କ'ଣ କରିବ? ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଷ୍ଟାଣ୍ଡାର୍ଡ଼, ପ୍ଲାନ୍ଟି ତୁମେ ତିଆରି କରିବ। ସେକେଣ୍ଡ ହେଉଛି ମିନିଂ, ଏଟାକୁ ମେଜରିଂ ଅଫ୍ ପରଫର୍ମାନ୍ସ କରିବ। ପରଫର୍ମାନ୍ସକୁ ତୁମେ ମେଜର କଲ ଯେ କେଉଁ ଭଳିଆ ଭାବରେ କାର୍ଯ୍ୟଟି ହେଉଛି। ଓକେ, ଯଦି ତାପରେ କ'ଣ ନା କୋଶ୍ଚିନ୍ଟି ଆସିବ ଯେ କାର୍ଯ୍ୟଟି ଠିକ୍ ହେଉଛି ନା ହେଉନି। ଯଦି କାର୍ଯ୍ୟଟି ଠିକ୍ ହେଉଛି, ତାହେଲେ ତ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଚେଞ୍ଜ କରାଯିବନି। ବଟ୍ ଯଦି କାର୍ଯ୍ୟଟି ଠିକ୍ ଭାବରେ ହେଉନି, ପ୍ଲାନ୍ର ଆକର୍ଡ଼ିଂ ହେଉନି, ତାହେଲେ ଆମେ କ'ଣ କରିବା ନା ରାଇଟ୍ ବା କରେକ୍ଟିଭ୍ ଆକ୍ସନ୍ ବା ମେଜର୍ସ ନେବା କାର୍ଯ୍ୟଟିକୁ ଠିକ୍ ଭାବରେ କରିବା ପାଇଁ। ଓକେ।
ସୋ ଆଜି ଫ୍ରେଣ୍ଡସ୍, ଏଇଟା ଗୋଟେ ଜଷ୍ଟ ଗୋଟେ ବ୍ରିଫ୍ ମାନେ ଡିସ୍କସନ୍ ଥିଲା ତୁମର ଯେଉଁ directing, coordinating and controlling function ଉପରେ। ତ ତୁମେ ଟିକେ ବୁକ୍ସ ମଧ୍ୟ ରିଡ୍ କରିବ। ବୁକ୍ସ ରିଡ୍ କଲେ ତୁମେ ଅଧିକା ନଲେଜ୍ ମଧ୍ୟ ପାଇପାରିବ। ଓକେ, ଏକ୍ଜାମ୍ ପାଇଁ ତ ତୁମକୁ ଏତିକି ଟିକେ ଟିକେ ଲେଖିବାକୁ ପଡ଼ିବନି, ତ ଅଧିକା ଲେଖିବାକୁ ପଡ଼ିବ। ବଟ୍ ତୁମେ ଯଦି ଏଇ ଜିନିଷ ଗୁଡ଼ିକ ଭଲସେ ବୁଝିଥିବ, ତ ଯେତେବେଳେ ବୁକ୍ସଟାକୁ ରିଡ୍ କରିବ, ସେତେବେଳେ ତୁମ ମାଇଣ୍ଡରେ ଯେଉଁ ଆନାଲିସିସ୍ ଅଛି ଏବଂ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଇଟା ଆଉ ଟିକେ ବଢ଼ିଆ ହେଇଯିବ। ଠିକ୍ ଅଛି? ସୋ ଆଜିର କ୍ଲାସ୍ଟିକୁ ଫ୍ରେଣ୍ଡସ୍ ଏଇଠି ରଖିବା। ଆଣ୍ଡ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍, ତାଙ୍କ କହିବି ଯେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। Okay, so thank you for watching this video till the end. Keep on watching, keep on learning. See you in the next class and have a nice time, friends.